ଆଜି ଚାଲନ୍ତୁ ଆମେ ମଣ୍ଡା ପିଠା ତିଆରି କରିବା, ଯେଉଁ ମଣ୍ଡା କି ସୁଦଶା ପୂଜା ଆଉ ମକର ସଂକ୍ରାନ୍ତିରେ ତିଆରି ହୋଇଥାଏ, ଆଉ ଏହାକୁ ନିଶ୍ଚିନ୍ତ ଭାବରେ ସେଇ ଦିନ ଗୁଡ଼ିକରେ କରିଥାନ୍ତି। ତ ଏଇ ମଣ୍ଡା ପିଠା ବହୁତ ସଫ୍ଟ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଏହାକୁ ଥରେ ଯିଏ ଖାଇବ ପୁଣି ଥରେ ଖାଇବାକୁ ଇଚ୍ଛା କରିବ। ତ ଚାଲନ୍ତୁ ଏବେ ଆରମ୍ଭ କରିବା ମଣ୍ଡା ପିଠା ତିଆରି।
ନମସ୍କାର, ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଲକ୍ଷ୍ମୀସ୍ କୁକିଂରେ। ଆଜି ଆମେ ମଣ୍ଡା ପିଠା ତିଆରି କରିବା। ଆଜିର ମଣ୍ଡା ପିଠା ରେସିପି ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ ଫେସବୁକ୍ ଆଉ ହ୍ୱାଟ୍ସଆପ୍ ମାଧ୍ୟମରେ। ମୋ ଚ୍ୟାନେଲକୁ ଯଦି କେହି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ମଣ୍ଡା ପିଠା ତିଆରି କରିବା ପାଇଁ ମୁଁ ଯେଉଁ ଷ୍ଟଫିଂ କରିବି ସେଥିପାଇଁ ମୁଁ ନଡ଼ିଆ ନେଇଛି ଗୋଟେ କପ୍, ଆଉ ଅଧା କପ୍ ନେଇଛି ମୁଁ ଗୁଡ଼। ଆପଣ ଚାହିଁଲେ ଏଠି ଚିନି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ର ଟେଷ୍ଟ ଆଉ ତାର ଫ୍ଲେଭର ବହୁତ ଭଲ ଆସିଥାଏ। ତ କାଜୁ ମୁଁ ନେଇଛି ଏଠି 2 ଚାମଚ, କିସମିସ୍ ନେଇଛି 1 ଚାମଚ। ଏବେ ଆମେ ନଡ଼ିଆକୁ ଗ୍ରାଇଣ୍ଡ କରିନେବା ଭଲ ଭାବରେ, କାହିଁକି ନା ଆମକୁ ଷ୍ଟଫିଂ ପାଇଁ ନଡ଼ିଆ ପୁର ଦରକାର। ସେଥିପାଇଁ ଆମେ ଭଲ ଭାବରେ ଆଗ ଗ୍ରାଇଣ୍ଡ କରିନେବା। ହାଲକା ପାଣି ଦେଇ ମୁଁ ଗ୍ରାଇଣ୍ଡ କରିନେଇଛି ଏଇଠି। ଆଉ କାଜୁକୁ ଛୋଟ ଛୋଟ କାଟି ନେବା ଏଇଠି। ଦେଖନ୍ତୁ, ମୁଁ ଏଇଠି କାଜୁକୁ ଛୋଟ ଛୋଟ କାଟି ନେଉଛି। ଏଇଠି ମୁଁ କାଟି ଦେଇଛି ସବୁ ଛୋଟ ଛୋଟ। ଆଉ ଏବେ ଆମେ ଷ୍ଟଫିଂ ପାଇଁ ନଡ଼ିଆ ପୁର ତିଆରି କରିବା। ତ ମୁଁ ଗୋଟେ କଡ଼େଇ ଗରମ କରି ତାକୁ ସେଥିରେ ନଡ଼ିଆ ପୁରକୁ ଦେଇଦେଉଛି ଆଉ ଭାଜି ନେବା ଆମେ ଭଲ ଭାବରେ। ତ ଗ୍ରାଇଣ୍ଡର କପ୍କୁ ମୁଁ ଧୋଇ ନେଇ ହାଲକା ପାଣି ମଧ୍ୟ ଦେଇଦେଇଛି ଆଉ ଭଲ ଭାବରେ ନଡ଼ିଆକୁ ସିଝେଇ ନେବା। ଆଉ ସେଥିରେ ଗୁଡ଼ ମଧ୍ୟ ଦେଇଦେଇଛି, ଯେଉଁଟାକି ଗୁଡ଼ର ଫ୍ଲେଭର ବହୁତ ଭଲ ଲାଗିଥାଏ ଆଉ ଗୁଡ଼ର କଲର୍ ମଧ୍ୟ ବହୁତ ଭଲ ଲାଗିଥାଏ। ଆପଣ ଚାହିଁଲେ ଚିନିରେ ମଧ୍ୟ କରିପାରିବେ। ଆଉ ଏଇଠି ଆପଣ ମିଠା କମ୍ ବେଶୀ ନିଜ ଇଚ୍ଛା ଅନୁସାରେ କରିପାରିବେ। ଏଠି ମୁଁ କାଜୁ ଆଉ କିସମିସକୁ ମଧ୍ୟ ଦେଇଦେଇଛି ଆଉ ଭଲ ଭାବରେ ପୁରା ପାଣିକୁ ମାରି ଶୁଖିଲା ପୁରଟେ ବନେଇ ନେଇଛି। ତ ଏବେ ଆମେ ପୁରକୁ ସାଇଡ଼୍ କରିନେବା। ଦେଖନ୍ତୁ, ସେଥିପାଇଁ ମୁଁ ରେଡ଼ି କରିଛି ଏଇଠି ଯେଉଁଟାକି ଚାଉଳ ଚୁନା 2 କପ୍ ନେଇଛି, ଆଉ ନେଇଛି ମୁଁ ଏଠି ନଡ଼ିଆ ପୁରକୁ ନେଇଛି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ 1 କପ୍ ପାଣି ନେଉଛି। ଆମେ ଏବେ ଗୋଟେ କଡ଼େଇ ବସେଇଦେବା ଆଉ ସେଠି 1 କପ୍ ପାଣିକୁ ଦେଇଦେବା। ପାଣିକୁ ଗରମ ହେବା ପାଇଁ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ପାଣି ଗରମ ହେବା ଭିତରେ ଆମେ ଅନ୍ୟ ଗୋଟେ ପାତ୍ରରେ ଅଳ୍ପ କିଛି ପାଣି ନେଇ ଚାଉଳ ଚୁନାକୁ ଗୋଳେଇ ନେବା, ଯେଉଁଟାକି ଆମର ଡାଇରେକ୍ଟ ଗରମ ପାଣିରେ ଦେଲେ ତାହା ଗୋଟାଳିଆ ହେଇଯାଇଥାଏ। ସେଥିପାଇଁ ଆମେ ଏହିପରି ଭାବରେ ଗୋଳେଇ ନେଇକି ଦେବା, ଯେଉଁଟାକି ଭଲ ଭାବରେ ଗୋଳେଇ ହେଇଯିବ ଗରମ ପାଣିରେ। ଦେଖନ୍ତୁ, ଏଇଠି ଗରମ ପାଣି ହେଇଯାଇଛି ଆଉ ମୁଁ ଯେଉଁ ଚାଉଳ ଚୁନାକୁ ଗୋଳେଇ ରଖିଥିଲି ତାକୁ ଅଳ୍ପ ଅଳ୍ପ ଦେଇ ଏଇଠି ମୁଁ ଗୋଳେଇ ନେବି, ଯେଉଁଟାକି ଆମେ ଗୋଟେ ଜନ୍ତି ନେବା। ତ ଧୀରେ ଧୀରେ ଲୋ ଫ୍ଲେମ୍ରେ ଆମେ ୟାକୁ କରିବା, ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ, ହାଇ ଫ୍ଲେମ୍ରେ ବିଲକୁଲ ବି କରିବାନି, କାହିଁକି ଚାଉଳ ଚୁନା ମଧ୍ୟ ଏଇଠି ସିଝିବା ଦରକାର, ନହେଲେ ବହୁତ କଞ୍ଚାଳିଆ ହେବ ଆଉ ମଣ୍ଡା ପିଠା ଭଲ ବି ହେବନି ଆଉ ବହୁତ ଖରାପ ବି ଟେଷ୍ଟ ଲାଗିବ। ସେଥିପାଇଁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଦେଇ ଆକୁ ଧୀରେ ଧୀରେ ଗୋଳେଇ ପୁରା ହାଲକା ହାତରେ ତାକୁ ଭଲ ଭାବରେ ଖଳିଟି ଧରିବା। ଅଧିକା ଚୁନା ଆବଶ୍ୟକ ହେଲେ ଆମେ ତାପରେ ଅଳ୍ପ ଅଳ୍ପ ଚୁନା ଦେଇ ମଧ୍ୟ ଗୋଳେଇବା, ଯାହାକି ଏଇଠି ଆମେ ଭଲ ଭାବରେ ଗୋଳେଇ ନେବା, ଯେଉଁଟାକି ଆମେ ଲାଷ୍ଟରେ ହାତରେ ମାରିଲେ ଯେମିତିକି ହାତରେ ନ ଲାଗେ, ତାହେଲେ ଆମେ ଜାଣିବା ଯେ ଆମର ଜନ୍ତୁଣି ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ଚାଉଳ ଚୁନା ଦେଇ ଏଇଠି ପୁରା ଭଲ ଭାବରେ ଜନ୍ତୁଣିକୁ ଜନ୍ତି ନେଉଛି, ଯେଉଁଟାକି ଆପଣ ଚାଉଳ ଚୁନା ଏମିତି ପରିମାଣରେ ଦେବେ ଯେଉଁଟାକି ଅଧିକା ଲାଗିବନି କି କମ୍ ବି ଲାଗିବନି। ଦେଖନ୍ତୁ, ମୋର ଏଇଠି ଜନ୍ତୁଣି ପୁରା ଭଲ ଭାବରେ ହେଇଯାଇଛି ଆଉ ହାତରେ ଲାଗୁନି। ମୁଁ ଏବେ ଗୋଟେ ଥାଳିକୁ ନେଇଯିବି, ହାଲକା ଟିକେ ଥଣ୍ଡା ହେବା ପାଇଁ ଦେବି। ଆଉ ଏବେ ମୁଁ ପାଣି ହାତ ହେଇ ଯାହାକି ଗୋଲ ଗୋଲ କରିନେବି ମଣ୍ଡା ପିଠା। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ ଛୋଟ ବଡ଼ କରିପାରିବେ ମଣ୍ଡା ପିଠା। ମୁଁ ଟିକେ ବଡ଼ ସାଇଜ୍ ମାନେ ମିଡ଼ିୟମ୍ ସାଇଜ୍ର କରୁଛି, ନା ବଡ଼ ନା ଛୋଟ କରୁଛି। ଆଉ ଏଇ ମଝିରେ ଭଲ ଭାବରେ ଆମେ ପୁରକୁ ଦେଇଦେବା। ଆଉ ଏଇ ଗୁଡ଼ ପୁର ତିଆରି କରି ମଣ୍ଡା ଭିତରେ ଦେଲେ ବହୁତ ଟେଷ୍ଟ ଲାଗିଥାଏ। ଚିନି ପୁର ମଧ୍ୟ ଟେଷ୍ଟ ଲାଗିଥାଏ, କିନ୍ତୁ ଚିନି ଅପେକ୍ଷା ଗୁଡ଼ ବେଶୀ ଟେଷ୍ଟ ଲାଗିଥାଏ। ତ ଏହିପରି ଭାବରେ ଆମେ ସବୁ ମଣ୍ଡାକୁ ଗଢ଼ି ନେବା, ଯେଉଁଟାକି ଆମେ ତିଆରି କରିନେବା, ଗଢ଼ି ନେବାନି, ତିଆରି କରିନେବା। ତ ଏହିପରି ଭାବରେ ମୁଁ ଦେଖନ୍ତୁ ସବୁ ମଣ୍ଡାକୁ ତିଆରି କରିନେଉଛି। ଆଉ ଏହିପରି ଭାବରେ ଆମେ ଚାରି ସାଇଡ଼ରୁ ହାତରେ ଜାଙ୍କି ତାକୁ ଗୋଲ ପୁଣି ଥରେ କରିନେବା। ଦେଖନ୍ତୁ, ମୁଁ ଏଇଠି ମଣ୍ଡା ସବୁଗୁଡ଼ିକ ତିଆରି କରିନେବି। ତ ମୁଁ ଏଇଠି ଦୁଇଟି ମଣ୍ଡା ତିଆରି କରିଦେଇଛି, ତ ବାକି ସବୁଗୁଡ଼ିକ ହେଇଯାଇଛି। ଆଉ ବାକି କିଛି ମୁଁ ପୁର ବଞ୍ଚି ଯାଇଛି, ଯେଉଁଟାକି ମୁଁ ପରେ ୟୁଜ୍ କରିପାରିବି। ତ ମୁଁ ଏଇଠି ଇଡ଼ଲି ଫ୍ରେମ୍ରେ ତିଆରି କରିବି। ତ ଇଡ଼ଲି ଫ୍ରେମ୍ରେ ତିଆରି କରିବା ପୂର୍ବରୁ ମୁଁ ପ୍ରଥମେ 2ରୁ 3 କପ୍ ପାଣି ଦେଇଦେଇଛି ଆଉ ପାଣିକୁ ଗରମ ହେବା ପାଇଁ ଦେଇଦେଇଛି। ଆଉ ଉପରେ ମୁଁ ଗୋଟେ ଫ୍ରେମ୍ ଦେଇ ଗୋଟେ କପଡ଼ା ମଧ୍ୟ ଦେଇଦେଇଛି। ଆପଣ ଚାହିଁଲେ ଡାଇରେକ୍ଟ ମଧ୍ୟ କରିପାରିବେ, କିନ୍ତୁ କପଡ଼ାରେ ଦେଲେ କପଡ଼ାରେ ଆଉ ଲାଗେନି। କପଡ଼ାକୁ ଯେବେ ବି ଦେବେ ଓଦା କରିକି ଦେବେ, ଏମିତି ଦେବେନି, ନହେଲେ ଲାଗିଯିବ। ତ ପାଣି ଗରମ ହେଇଯାଇଛି, ଆମେ 15ରୁ 20 ମିନିଟ୍ ଯାଏଁ ଆକୁ ବସେଇ ନେବା। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି, ପୁରା ନରମ ହେଇଯାଇଛି। ଆଉ ଫ୍ଲେମ୍କୁ ବନ୍ଦ କରି 5 ମିନିଟ୍ ଛାଡ଼ିଦେବା। ଏବେ ଆମେ ଦେଖନ୍ତୁ ମଣ୍ଡାକୁ କାଢ଼ି ଆଣିବା। ତ ଏବେ ଆମେ ସର୍ଭ କରିନେବା। ଏହିପରି ମଣ୍ଡା ପିଠା ରେସିପି ଆପଣ ଘରେ ତିଆରି କରନ୍ତୁ, କିପରି ଲାଗୁଛି କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରି ରହିଲି। ଆଜି ପାଇଁ ମୁଁ ଏଇଠି ରଖୁଛି ଭିଡ଼ିଓ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ। ନମସ୍କାର।